ମହାରାଜ ଭରତ, ଯାହାଙ୍କର ନାଁ ଅନୁସାରେ ଆମ ଦେଶର ନାଁ ହେଇଛି ଭାରତ। ଏତେ ସାହସୀ ଥିଲେ, ଛୋଟବେଳେ ସିଂହ ସହିତ ସିଏ ଖେଳୁଥିଲେ, ଆଉ ଧୀରେ ଧୀରେ ବଡ଼ ହେବା ସହିତ ଭାରି ବୀର ଥିଲେ, ସୌମ୍ୟ ଥିଲେ। ତାଙ୍କର ଯେତେବେଳେ ସେ ମହାରାଜା ହେଇଗଲେ, ଚାରିଆଡ଼େ ଭୁରି ଭୁରି ପ୍ରଶଂସା। ରାଜାଙ୍କର କାର୍ଯ୍ୟକଳାପରେ ସମସ୍ତେ ମଧ୍ୟ ସନ୍ତୁଷ୍ଟ ଥାଆନ୍ତି, କାରଣ ଭରତଙ୍କ ଭଳି ମହାରାଜା ପ୍ରଜାମାନଙ୍କୁ ବହୁତ ପୁତ୍ରବତ୍ ସ୍ନେହ କରୁଥାନ୍ତି। ବେଳେବେଳେ ଭାବିଲେ, କହିଲେ ଆଚ୍ଛା, ଏଇ ମୋ ଦେଶରେ କିଏ ଜ୍ଞାନୀ ଅଛନ୍ତି? ସବୁ ଲୋକ ତ ଆସୁଛନ୍ତି, ଇଏ କଥା କହୁଛି, ସିଏ କଥା କହୁଛନ୍ତି, କିନ୍ତୁ ଉପଦେଶକ କିଛି ରହିବା ଦରକାର। ଜଣେ ଅନ୍ୟ ଜଣକୁ ଆଜ୍ଞା ଆଜି ଯେମିତି କିଛି କାଟଗୋରୀ ରହିବେ, ଯେଉଁମାନେ ଶିକ୍ଷକ ଲେବୁଲରେ ରହିବେ ସେମାନେ ଅନ୍ୟମାନଙ୍କୁ ଜ୍ଞାନ ଦେବେ। ଗୋଟିଏ ଗୋଟିଏ ଯେମିତି କାଟଗୋରୀ କରାଯାଇଛି। ରାଜା ଭରତ ଚିନ୍ତା କରୁଛନ୍ତି, କହିଲେ କେଉଁମାନେ ଜ୍ଞାନୀ, କେଉଁମାନେ ବୁଦ୍ଧିମାନ। ମୁଁ ଯଦି ବର୍ତ୍ତମାନ ସୁମନ ଭାଇକି ପଚାରିବି, ସୁମନ ଭାଇ ତୁମେ ବୁଦ୍ଧିମାନ? ସେ କହିବ ହଁ ମୁଁ ବୁଦ୍ଧିମାନ। ରାକେଶ ଭାଇକି ପଚାରିବି, ସିଏ ବି କହିବ ହଁ ମୁଁ ବୁଦ୍ଧିମାନ। ଆଜ୍ଞା କାହାକୁ ବି ପଚାରନ୍ତୁ, ସଂସାରରେ ଆଜ୍ଞା ପ୍ରତ୍ୟେକ ଲୋକ କହିବେ ମୁଁ ଆଜ୍ଞା ମୋର ଯେତିକି ବୁଦ୍ଧି ଅଛି ଆଜ୍ଞା କାହାର ସେ ବୁଦ୍ଧି ନାହିଁ।
ମୁଁ ଯେତିକି ଭଲ ତମେ ଯେତିକି ଭଲ ନୁହଁ, ଆଉ ମୁଁ ତ ଭଲ ଆଉ।
କାହାର ନଥିବ।
ତେଣୁ ସତରେ ହେଉଛି ସମସ୍ତେ କହିବେ ମୁଁ ଅଧିକ ଜାଣିଛି। ଯେତେବେଳେ ମହାରାଜା ପଚାରିଲେ, ଜଣକୁ ଡାକିଲେ, କହିଲେ କହିଲ ଆମ ଇଲାକାରେ ଭଲ ଉପଦେଶକ କିଏ ଅଛି, ଉପଦେଷ୍ଟା ମଣ୍ଡଳୀ ଭିତରେ କିଏ ଅଛନ୍ତି? ସିଏ ତାଙ୍କର ଯେଉଁମାନେ ଆଜ୍ଞା କ'ଣ ଉପଦେଶ ଆଜ୍ଞା ମୁଁ ପୁରା ଜାଣିଛି। ରାଜା ମହାରାଜା ଭରତ ଯାହାକୁ କହୁଛନ୍ତି ଏଇ ଲୋକଟା ବୁଦ୍ଧିମାନ କି, ତାର ଅପୋଜିଟ୍ ଲୋକଟା କହୁଛନ୍ତି କାହିଁ ତାଠାରୁ ପୁରା ଅଧିକା ବୁଦ୍ଧି ମୋର ଅଛି।
ଆଉ ସିଏ କୋଉ ବୁଦ୍ଧି ଆମ ଖାଲି ନାଁକୁ ଲେଖା ଅଛି।
ହଁ, ମାନେ ସମସ୍ତେ ଏମିତି ମାନେ ଅଗ୍ରବଳକା କଥା ବହକା କଥା କହିଲା ଭଳି, ତାର କ'ଣ ବୁଦ୍ଧି ଅଛି, ମୁଁ ପୁରା ଅଧିକ ଜାଣିଛି। ସମସ୍ତେ ଆଜ୍ଞା ଏମିତି କହିଚାଲିଲେ। ଭାବିଲେ ପରୀକ୍ଷା ଗୋଟେ କରିବାକୁ ପଡ଼ିବ। ପରୀକ୍ଷା ନ କରିକିରି ମାନେ ଦେଖନ୍ତୁ, ଦେଶ ଯେତେବେଳେ ଆରମ୍ଭ ହେଲା ଚିନ୍ତା କଲେ କିଏ ରହିବେ ଉପଦେଷ୍ଟା ମଣ୍ଡଳୀ, ଗୋଟେ ଉପଦେଷ୍ଟା ମଣ୍ଡଳୀ ଥାଆନ୍ତି। ସେତେବେଳୁ ମହାରାଜା ଭରତ ଚିନ୍ତା କରୁଛନ୍ତି କେମିତି ସମସ୍ତେ ସମସ୍ତଙ୍କୁ ଜ୍ଞାନ ଦେବେନି। ଯାଇକିରି ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଗଲେ, କହିଲେ ମୋ ପୁଅଟି ବଡ଼ ହେଲାଣି, ବିଛଣାରେ ଏକ କରିଦେଉଛି, ତା ପାଇଁ କିଛି ପ୍ରତିକାର ଅଛି? କହିଲେ ଯାଅ ଗୋଟେ ସପ୍ତାହ ପରେ ଆସିବ। ସପ୍ତାହ ପରେ ଆଇଲେ, କହିଲେ ଆଜ୍ଞା ମୁଁ ବା କହିଥିଲି, ଆପଣ ମୋତେ ପଠେଇଥିଲେ, କହିଥିଲେ ସପ୍ତାହେ ପରେ ଆସିବେ। ଆଜ୍ଞା ପିଲାଟା ନା ବିଛଣାରେ ଟିକେ ଜାଣିପାରୁନି, ଏଡ଼େ ବଡ଼ଟା ହେଲାଣି, ତାର କରିଦେଉଛି ଏକ ଟିକେ ଆଉ। କହିଲେ ଯା ଆଉ ସପ୍ତାହେ ପରେ ଆସିବ। ଯେତେବେଳେ 2 ସପ୍ତାହ ପରେ ଆସିଲେ, ପଚାରିଲେ, କହିଲେ ଆଜ୍ଞା କିଛି ଔଷଧ ତା ପାଇଁ ତିଆରି କଲେ ନା? ଯାହା କହିବୁ ସେ ଚିନି ଖାଇବନି। କହିଲେ ଏଇ କଥାଟା ପ୍ରଥମ ଦିନ କହିଥିଲେ କ'ଣ ହେଇଥାନ୍ତା? କହିଲେ ମୁଁ ବା ନିଜେ ଚିନି ଖାଉଥିଲି, ମୁଁ ତମକୁ କେମିତି କହିଥାନ୍ତି ଚିନି ଖାଅନି ବୋଲି? ଯେଉଁ କଥାଟା ମୁଁ କରୁଥିବି ଅନ୍ୟକୁ କେମିତି କହିବି କରନା ବୋଲି? ଠିକ୍ ସେମିତି ଆଜି ମଧ୍ୟ ଏଇ କଥାଟା କହୁଛନ୍ତି ଯେ ଭରତ ମହାରାଜ କହୁଛନ୍ତି ଯେ କିଏ ଦେବ ଉପଦେଶ? ସେମିତି ମଣ୍ଡଳୀ ଗୋଟା ରହିଲେ ତ ଆମ ପଛଆଡ଼େ ଯେ ଏଇ କାମ କର ସେଇ କାମ କର ଉପଦେଶ ଦେବେ। ଏ ମଣ୍ଡଳୀ ପାଇଁ ମୋତେ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। କହିଲେ ମୁଁ ଆଗେ ପ୍ରଥମେ ଦେଖିବି ଆଚରଣ ଉଚ୍ଚାରଣ। ଉଚ୍ଚାରଣରେ ଅନେକ ଲୋକ କହିଦିଅନ୍ତି, କିନ୍ତୁ ଆଚରଣରେ ନଥିବ। କହିଲେ କହିବା ପାଇଁ ତ ଆଜ୍ଞା ବହିରେ ଲେଖା ହେଇଛି, ବହିକି ଧରି କେହି ବି ଆଜ୍ଞା ଘୋଷି ଦେଇପାରିବ। ଛୋଟିଆ ପିଲାଟି ଆଜ୍ଞା ସେ ଜ୍ଞାନ କିଛି ଜ୍ଞାନ ଘରର ଗୁରୁ ଜ୍ଞାନ ଘର ନ ଜାଣିଥାଉ, କିନ୍ତୁ ଯଦି ଘୋଷି ଦେଲା ଆଜ୍ଞା, ମନେକର ପାଠ ପଢ଼ୁଛି ପିଲାକୁ ଗୋଟିଏ ପ୍ରାର୍ଥନା ବହି ଦିଆହେଇଛି, ସେ ପ୍ରାର୍ଥନା ବହିରେ ଅନେକ ଶ୍ଲୋକ ଅଛି, ସେ ଶ୍ଲୋକକୁ ଘୋଷିଦେଲା, ମୁଖସ୍ଥ କଣ୍ଠସ୍ଥ କରିଦେଲା, କିନ୍ତୁ ସିଏ ସେ ଜ୍ଞାନ ତାର ଅର୍ଥ ତାର ଭାବକୁ ବୁଝିନି। କହିଲେ ସେମିତି ତ ଅନେକ ଅଛନ୍ତି, କିନ୍ତୁ ଆଚରଣ କେଉଁଠି ଅଛି ସେଇଭଳିଆ ଲୋକ ଦରକାର। ପୁରା ପଚାରିଦେଲେ ରାଜା ମହାରାଜା ଭରତ ସମସ୍ତ ରାଜକର୍ମଚାରୀକି। କହିଲେ କହିପାରିବ କେମିତି ପରୀକ୍ଷା କରିବା? ସମସ୍ତେ ଇଏ ତାକୁ ଅନେଇଲେ, ସିଏ ଆକୁ ଅନେଇଲେ। ପରୀକ୍ଷାର ସୂତ୍ର କ'ଣ? କଲେ ହଉ ଠିକ୍ ଅଛି, ମୁଁ କରିବି। କିଛି ଦିନ ଗୋଟେ ପ୍ଲାନିଂ କଲେ, ଛୋଟିଆ ଛୋଟିଆ କୁଣ୍ଡ ଅଣା କରେଇଲେ। ସେ କୁଣ୍ଡ ଭିତରେ ସବୁ ଛୋଟ ଛୋଟ ଫୁଲ ଗଛ ପୁରା ଲଗେଇଦେଲେ। ତାପରେ କ'ଣ କଲେ ନା ଫଳ ଗଛ ଲଗେଇଦେଲେ। ଲଗେଇ ସାରିଲା ପରେ ତାଙ୍କର ଗୋଟିଏ ଜାଗାରେ ସଭା କରିବାର ବ୍ୟବସ୍ଥା କରିଦେଲେ। ବ୍ୟବସ୍ଥା କରିକିରି ଗୋଟାଏ ଜାଗାରେ କଲେ, ସେଇ ଜାଗାରେ ସବୁ ଟେଣ୍ଟ ମାରିଦିଅ। ଟେଣ୍ଟ ମାରି ଦିଆଗଲା। ରାଜା ଚିନ୍ତା କଲେ, ଦେଖନ୍ତୁ କେତେ ବୁଦ୍ଧିମାନ ରାଜା ନଥିଲେ ଆମେ କ'ଣ ଆଜି ଆମର ଦେଶ ନାଁ ଭାରତ ହେଇପାରିଥାନ୍ତା? ଏ ବୁଦ୍ଧିମାନ ରାଜା ଚିନ୍ତା କରିକିରି ସେ ଯେଉଁ ଟେଣ୍ଟ ମାରିଦେଲେ, ସେଇଠି ଫୁଲ ଫଳ ଗଛ ରଖିକିରି କେମିତି ସଜେଇ ଦେଲେ। କ'ଣ ପାଇଁ ସଜେଇଲେ?